ଆଜି ହେଉଛି ନୂତନ ବର୍ଷ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ କରିଛନ୍ତି ଲୋକେ। ଏହି ଅବସରରେ ଆଜି ସକାଳୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରି 2025କୁ ବିଦାୟ ଦେବା ପରେ ନୂଆ ବର୍ଷର ପ୍ରଥମ ଦିନରେ ମାଙ୍କ ଆଶୀର୍ବାଦ ନେଇ ବର୍ଷର ଶୁଭାରମ୍ଭ କରିଛନ୍ତି ଲୋକେ। ଆଜି ସକାଳୁ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତମାନେ ଆସି ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ନୂତନ ବର୍ଷରେ ଚାରିଆଡ଼େ ଖୁସିର ମାହୋଲ ରହିଥିବା ବେଳେ ଲୋକେ ଆଡମ୍ବର ସହକାରେ ନୂଆ ବର୍ଷ ପାଳନ କରୁଥିବା ଦେଖିବାକୁ ମିଳିଛି।
ସର୍ବପ୍ରଥମେ ଆଜି ନୂତନ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମା ସମଲେଶ୍ୱରୀ ମନ୍ଦିରରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ଆଜି ମାଆଙ୍କୁ ଦର୍ଶନ କରୁଛନ୍। ଆଜି ପ୍ରାୟ ସକାଳୁ 4:30ରୁ ମା ଆଜି ଦର୍ଶନ ଦେଲେନ। ଆଜି ମା ସମଲେଶ୍ୱରୀ ଆଳତି କମିଟି ଆଡ଼ୁ ମାଆଙ୍କ ସେବାରେ ସବୁ ଭକ୍ତବୃନ୍ଦ ଆମେ ଲାଗିକିରି ରହିଛୁ।
2026 ଜାନୁଆରୀ 1 ତାରିଖ ଆଜି ନୂତନ ବର୍ଷର ଶୁଭେଚ୍ଛା ବଲାଙ୍ଗୀରବାସୀଙ୍କୁ, ଓଡ଼ିଶାବାସୀଙ୍କୁ। ମା ସମଲେଶ୍ୱରୀ ଦେବୀଙ୍କର ପାନଗଡ଼ୁର ଧାରାରେ ତାଙ୍କର ଜୀବନଶୈଳୀ ଆଉ ଚିନ୍ତାଧାରା ଉନ୍ନତି ଆଗକେ ବଢ଼ିଯାଉ, ସେଥିପାଇଁ ମାଆଙ୍କର ପାଖେ ଆମେ ଅର୍ଦ୍ଦଳି ପ୍ରକାଶ କରିଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।